କାଣ୍ଡ। ବନ୍ଦ କୋଠରୀରେ 6 ଦିନ ଧରି ଚାଲିଥିଲା ଗଣଦୁଷ୍କର୍ମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଅପହରଣ ପରେ ଅମାନବୀୟ କାଣ୍ଡ କରିଥିଲେ ଅଭିଯୁକ୍ତ। ଅଟୋ ଡ୍ରାଇଭର ସହ ଦୁଇ ସହଯୋଗୀ ଗିରଫ। ସତରେ ଏ ଦୁନିଆରେ ଏଭଳି ମାନବିକତାହୀନ ଏବଂ ନୃଶଂସ ଲୋକ ଅଛନ୍ତି, ଯେଉଁମାନେ ନିଜ କାମନାକୁ ଚରିତାର୍ଥ କରିବା ଲାଗି ଯେକୌଣସି ସ୍ତରକୁ ଯାଇପାରନ୍ତି। ତାର ଏକ କଳଙ୍କିତ ଉଦାହରଣ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଗତ 11 ତାରିଖ ଦିନ ମେଡିସିନ କିଣିବାକୁ ବାଲିଗୁଡ଼ା ସହରକୁ ଆସିଥିଲେ ଯୁବତୀ। ମେଡିସିନ କିଣି ସାରିବା ପରେ ଯୁବତୀ ଜଣକ ଅପହରଣର ଶିକାର ହୋଇଥିଲେ। ଅପହରଣ ପରେ କରାଯାଇଥିଲା ଗଣଦୁଷ୍କର୍ମ। ଆଉ ଶେଷରେ ପୋଲିସ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିଲା। ହଁ ଦର୍ଶକ ବନ୍ଧୁ, ଯୁବତୀଙ୍କୁ ଅପହରଣ ସହ ବନ୍ଦ କୋଠରୀରେ ଦୀର୍ଘ 6 ଦିନ ଧରି ଅଟୋ ଡ୍ରାଇଭର ଓ ତାର ଦୁଇ ସହଯୋଗୀ ବାରମ୍ବାର କୁକର୍ମ କରିଥିବା ଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଖବର ମୁତାବକ, ମେ 11 ତାରିଖ ବାଲିଗୁଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ମେଡିସିନ କିଣିବାକୁ ବାଲିଗୁଡ଼ା ସହରକୁ ଆସିଥିଲେ। ମେଡିସିନ କିଣିସାରି ବାଲିଗୁଡ଼ାର କୋଳି ଛକଠାରେ ତ୍ରିଦେବୀ ପାର୍କ ନିକଟରେ ଗାଁକୁ ଯିବା ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ଯୁବତୀଙ୍କୁ ଅଭିଯୁକ୍ତ ଅଟୋ ଡ୍ରାଇଭର କୁଆଡ଼େ ଯିବ ବୋଲି ପଚାରିଥିଲା। ଯୁବତୀ ଜଣଙ୍କ ନିଜ ଗାଁର ଠିକଣା କହିବା ପରେ ଅଟୋ ଡ୍ରାଇଭର ଗାଁରେ ଛାଡ଼ିଦେବ କହି ବଳପୂର୍ବକ ବାଲିଗୁଡ଼ାର ଏକ ଭଡ଼ା ଘରକୁ ଅପହରଣ କରିନେଇଥିଲା। ସେହି କୋଠରୀରେ ଯୁବତୀଙ୍କୁ ବନ୍ଦ କରି ରଖିଥିଲା ଅଭିଯୁକ୍ତ ଅଟୋ ଡ୍ରାଇଭର। ଏହାପରେ ଅଟୋ ଡ୍ରାଇଭର ଓ ତାର ଅନ୍ୟ ଦୁଇ ସହଯୋଗୀ ସେହି ଭଡ଼ା ଘରେ ଦୀର୍ଘ 6 ଦିନ ଧରି ଯୁବତୀଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଥିଲେ। ତେବେ ସେହି ଭଡ଼ା ଘର ପାଖରେ ଥିବା କିଛି ବ୍ୟକ୍ତିଙ୍କୁ ସନ୍ଦେହ ହେବାରୁ ବାଲିଗୁଡ଼ା ପୋଲିସକୁ ସେମାନେ ଖବର ଦେଇଥିଲେ। ଖବର ପାଇବା ପରେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ମେ 17 ତାରିଖ ଦିନ ବାଲିଗୁଡ଼ା ଆଇଆଇସି ସମ୍ବିତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଭଡ଼ା ଘରେ ଚଢ଼ାଉ କରିଥିଲେ। ଭଡ଼ା ଘରୁ ପୀଡ଼ିତା ଯୁବତୀଙ୍କୁ ବାଲିଗୁଡ଼ା ପୋଲିସ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏପଟେ ଅପହରଣ ପରେ ଦୀର୍ଘ 6 ଦିନ ଧରି ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ଉକ୍ତ ଅଟୋ ଡ୍ରାଇଭର ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସହ ସୁରକ୍ଷିତ ଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଅଟୋ ଡ୍ରାଇଭର ଓ ତାର ଅନ୍ୟ ଦୁଇ ସହଯୋଗୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
उसको कुछ लोगों ने अबडक्ट कर लिया था। एक रेंटेड रूम में उसको बंद करके रखा था, 6 दिन तक रखा था और रिपीटेडली उसके साथ सेक्सुअल इंटरकोर्स फोर्सेबली किया है उन्होंने। तो हमें जैसे ही पता चला, हमने उस गर्ल को रेस्क्यू किया और 17 की डेट को ये एफआईआर हुआ था, यानी कि परसों। और हम इसके बाद इस लड़की ने बताया कि तीन लोग इन्वॉल्व थे इसमें। तो उसके बाद हम ढूंढने लगे कौन कौन इन्वॉल्व थे और हमने अरेस्ट किया है असर्टन करके सबको और इनके अगेंस्ट स्ट्रिक्ट से स्ट्रिक्ट एक्शन लेंगे हम। और सबको मैं अश्योर कर देता हूँ कि यहाँ पे ऐसा बिल्कुल भी कुछ अगेंस्ट विमेन कोई भी ऐसा इंसिडेंट्स हम टॉलरेट करेंगे नहीं। पुलिस एकदम सख्त से सख्त सज़ा देगी इनको। लड़की बालीगुड़ा की है। ये यहाँ पे पार्क में आई थी कुछ मेडिसिन लेने के लिए बालीगुड़ा में। तो एक ऑटो ड्राइवर था, जो एक अक्यूज्ड है, उसने इसको उठाया, बोला कि मैं आपको घर ड्रॉप कर देता हूँ। पर घर ले जाने के जगह इसने अपने एक रेंटेड इसका जो फ्लैट था, वहाँ पे ले गया और इसको बंद करके रखा, 6 दिन तक बंद करके रखा। और लड़की खटखटा रही थी, तो कुछ टाइम बाद नेबर्स ने खटखटाने की भी आवाज़ सुनी। तो इस सिलसिले में उन्होंने पुलिस को अलर्ट कर दिया कि ऐसा सस्पिशियस एक्टिविटी चल रहा है।
ବାରମ୍ବାର ଏଭଳି ଘଟଣା ଆମ ସମାଜରେ ଘଟି ଚାଲିଛି। ଯୌନ ଲାଳସା ଚରିତାର୍ଥ କରିବା ପାଇଁ କିଛି ଅମଣିଷ ଏତେ ତଳକୁ ଖସି ଯାଉଛନ୍ତି ଯେ ତାହା କଳ୍ପନାରେ ସୁଦ୍ଧା ଭାବିବା ଅସମ୍ଭବ। ପୁଣି ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏଭଳି ନୀଚ ଚିନ୍ତାଧାରାର ଲୋକଙ୍କୁ ଉଚିତ ଶାସ୍ତି ମିଳିବା ନିହାତି ଆବଶ୍ୟକ। ଅନ୍ୟପଟେ ଏଭଳି ଏକ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ସହ ଦୋଷୀଙ୍କୁ ଉଚିତ ଶାସ୍ତି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।